ନିଶ୍ଚିତ ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେହେତୁ ପରାମର୍ଶ ଅଛି, ନିର୍ଦ୍ଦେଶ ଅଛି, ସେ ସମ୍ପର୍କରେ ବିଭାଗ ଏକ୍ସରସାଇଜ କରୁଛି। ଗତକାଲି ଆମେ ବିଭାଗ ତରଫରୁ ସେପାରେ ସମସ୍ତ ଡିଓମାନଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି। 10 କିଲୋମିଟର ଦୂରରୁ ଆମର ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ଖାତା ଦେଖିବା କେନ୍ଦ୍ର ଅଛି, 10 କିଲୋମିଟର ଦୂରରୁ କେଉଁ କେଉଁ ଶିକ୍ଷକ, କେତେ ଶିକ୍ଷକ ଆସୁଛନ୍ତି, ତାର ଗୋଟେ ମୂଳ କଥାଟାକୁ ବାହାର କରାହେଉଛି, ଏକ୍ସରସାଇଜ କରାହେଉଛି। ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ କେନ୍ଦ୍ର ମାନେ 10 କିଲୋମିଟର ଦୂରରୁ ଯେଉଁ ଆସୁଛନ୍ତି, ସଂଖ୍ୟାକୁ ଦେଖି ସେଇ 10 କିଲୋମିଟର ଭିତରେ କିପରି ଭାବରେ ଆଉ ପରୀକ୍ଷା ଖାତା ଦେଖିବା କେନ୍ଦ୍ର କିପରି ଭାବରେ କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଯେଉଁଟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତାକୁ ବିଭାଗ ଏକ୍ସରସାଇଜ କରୁଛି। ଏବଂ କୋଭିଡ଼-19 ସମ୍ପର୍କରେ ଯେଉଁଟା ମାନ୍ୟବର କୋର୍ଟ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ତ ଷ୍ଟାଚ୍ୟୁଟାରୀ କଥା। ନିଶ୍ଚିତ ଭାବରେ ଯେଉଁଟାକୁ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ସ୍ୱଚ୍ଛତା କଥା କୁହନ୍ତୁ, ତେଣୁ କୋଭିଡ଼-19ର ଯାହା ଯାହା ପରାମର୍ଶ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ତ ନିଶ୍ଚିତ ଭାବରେ ପାଳନ କରାହେବା ପାଇଁ ସେ କଥା ହେଇଥିଲା ଏବଂ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆମେ ଏକ୍ସରସାଇଜ କରୁଛୁ। ମାନ୍ୟବର କୋର୍ଟ ଯେଉଁଟା କହିଛନ୍ତି, ତାଙ୍କ ରହିବା ଖାଇବା ଏଇ ଯେଉଁ କଥାଟାକୁ କହିଛନ୍ତି, ତେଣୁ ତାକୁ କିପରି ଭାବରେ କେତେ ଦୂର ତାହା ସମ୍ଭବ, ତାକୁ ସହିତ ଯଦି 10 କିଲୋମିଟର ଭିତରେ ଯଦି ପରୀକ୍ଷା କେନ୍ଦ୍ର କରାଯାଏ ବା ଖାତା ଦେଖା କେନ୍ଦ୍ର କରାଯାଏ, ତାହେଲେ ରହିବା ଖାଇବା କଥାଟାକୁ ମଧ୍ୟ ଆଉ ଆସିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଗତକାଲି ଡିଓମାନଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି ଏବଂ ସେଗୁଡ଼ିକ ଏକ୍ସରସାଇଜ ହେଉଛି ଯେ କେତେ ଶିକ୍ଷକ ଆମର ଏଇ ବାଟରେ ଆସନ୍ତି ଏବଂ କେଉଁଠି କେଉଁଠି ଆମେ 10 କିଲୋମିଟର ଭିତରେ ପରୀକ୍ଷା ଖାତା ଦେଖା କେନ୍ଦ୍ର ଆମେ କରେଇ ପାରିବା କି, ଏ ସମସ୍ତ ସମ୍ପର୍କରେ ଏକ୍ସରସାଇଜ ଚାଲିଛି। ଏବଂ ସୋମବାର ଦିନ ଏ ସମ୍ପର୍କରେ ଏକ ବୈଠକ ଘଟଣା ହେଉଛି, ମୁଁ ଆହୁତ କରୁଛି। ସେ ସମ୍ପର୍କରେ ଆମର ବିଭାଗର ମୁଖ୍ୟ ଯେଉଁମାନେ ଅଛନ୍ତି ପ୍ଲସ୍ ବୋର୍ଡ କର୍ତ୍ତୃପକ୍ଷ ସମସ୍ତେ ଏ ସମ୍ପର୍କରେ ଏକ୍ସରସାଇଜ କରୁଛନ୍ତି ଏବଂ ସୋମବାର ଦିନ ତାର ସ୍ପଷ୍ଟ ରୂପ ଚିତ୍ର ଦେଖ ମିଳିବ ବୋଲି ଆମେ ବିଚାର କରୁଛୁ। ହଁ, ବର୍ତ୍ତମାନ ସୁଦ୍ଧା 20 ତାରିଖରେ ଖାତା ଦେଖା ଆରମ୍ଭ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ତାହା ବର୍ତ୍ତମାନ ସୁଦ୍ଧା ଅଛି, ସ୍ଥିରୀକୃତ ହେଇକରି ଅଛି। ସ୍ୱାଭାବିକ ଭାବରେ ଯେତେବେଳେ 10 କିଲୋମିଟର ଭିତର କଥା ଆସିବ, ତେଣୁ ନିଶ୍ଚିତ ଭାବରେ ଖାତା ଦେଖା କେନ୍ଦ୍ର ନିଶ୍ଚିତ ବଢ଼ିବ। ଏଥିରେ ମୁଁ ବି ଆଗରୁ କହିଥିଲି, ଯେଉଁ 60 କଥା କୁହାଯାଇଥିଲା, ମୁଁ ଯେତେବେଳେ କହିଥିଲି ତାହା 60 ଭିତରେ ସୀମାବଦ୍ଧ ନୁହଁ, ଏକ୍ସରସାଇଜ ଚାଲିଛି, ତାହା ନିଶ୍ଚିତ ଭାବରେ 70 80ରେ ପହଞ୍ଚୁଛି। ମୁଁ ଏପରି ଭାବରେ ଏକ ସୂଚନା ଆପଣମାନଙ୍କୁ ରଖିଥିଲି। କେବଳ 60 ଭିତରେ ଯେ ଥିଲା ତାହା ସେ କଥା ନୁହଁ। କିନ୍ତୁ କଥା ଯେତେବେଳେ କୋର୍ଟକୁ ଯାଇଛି, ମାନ୍ୟବର କୋର୍ଟଙ୍କର ଯେଉଁ ପରାମର୍ଶ ଅଛି, ସେ ପରାମର୍ଶକୁ ଆଧାର କରିକିରି, ନିର୍ଦ୍ଦେଶକୁ ଆଧାର କରିକିରି କାର୍ଯ୍ୟକ୍ରମ ବିଭାଗ ଘଟଣା ଯେଉଁ ତୟାର କରୁଛି, ନିଶ୍ଚିତ ଭାବରେ ଖାତା ଦେଖା କେନ୍ଦ୍ର ଅଧିକ ବୃଦ୍ଧି ପାଉଛି। ଏବଂ ଆମେ 10 କିଲୋମିଟର ଭିତରେ ଯେଉଁ ଶିକ୍ଷକମାନଙ୍କର ସଂଖ୍ୟାକୁ ଦେଖି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ଯେଉଁ କଥା ଅଛି, ସେଇ ଭିତରେ କିପରି ଭାବରେ ପରୀକ୍ଷା ଖାତା ଦେଖା କେନ୍ଦ୍ର କରାଯାଇପାରିବ, ସେଥିପାଇଁ ବିଭାଗ ମୂଳ କଥା ପ୍ରୟାସ ଜାରି ରଖିଛି।